ଦେଶେ ଦେଶ ଜାଗୃତି ସର୍ବତାଂ ବୃନ୍ଦ ପୂର୍ଣ୍ଣେନ୍ଦୁ ଶୁଭ୍ରାଂ ପୁତ୍ରଂ
ସିଧାସଳଖ ଲୋକମାନେ ଉପକୃତ ହେଉଛନ୍ତି। ତା ଭିତରେ କନ୍ୟାରତ୍ନ ବିବାହ ଯୋଜନା ଅନ୍ୟତମ। ଆମର ଏଇ ବାର୍ଷିକ ବଜେଟରେ 12 କୋଟି ଟଙ୍କା ଏ କନ୍ୟାରତ୍ନ ବିବାହ ପାଇଁ ବ୍ୟବସ୍ଥା କରାଯାଇଥିଲା, ଯାହାଫଳରେ କି ଆମର ଯେଉଁ କନ୍ୟାମାନଙ୍କର ବିବାହ ହେବ, 18 ବର୍ଷରୁ 31 ବର୍ଷ ଏବଂ ପୁଅମାନେ 21, 18 ବର୍ଷରୁ 35 ବର୍ଷ ଏବଂ ପୁଅମାନେ 21 ବର୍ଷରୁ 35 ବର୍ଷ ହେଇଥିବା ଆବଶ୍ୟକତା ଅଛି। ସେ ଯେଉଁ ଜାତି, ଧର୍ମ, ବର୍ଣ୍ଣରୁ ହେଇଥାନ୍ତୁ। ଏବଂ ତା'ର ବିଶେଷତ୍ୱ ହେଉଛି, ଝିଅମାନଙ୍କ ଆକାଉଣ୍ଟକୁ ବାହାଘର 7 ଦିନ ଭିତରେ 35,000 ଟଙ୍କା ଡିବିଟି ମାଧ୍ୟମରେ ସିଧାସଳଖ ଯିବ। ଏବଂ ଏ ବାହାଘର ସମସ୍ତ ଖର୍ଚ୍ଚ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସରକାର ବୁଝୁଛନ୍ତି। ଏବଂ ତାଙ୍କର ଯାହା ଯାହା ଗୋଟେ ବାହାଘର ପାଇଁ, ଝିଅର ବାହାଘର ପାଇଁ ଆବଶ୍ୟକତା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପ୍ରତ୍ୟେକଟି ଦିଗକୁ ଦୃଷ୍ଟିରେ ରଖି ଇଏ ଗୋଟେ ସ୍ୱତନ୍ତ୍ର ନିଆରା ଅଭିଯାନ ନେଇଛନ୍ତି। ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଆମ ସରକାରଙ୍କର କନ୍ୟାରତ୍ନ, ମୁଖ୍ୟମନ୍ତ୍ରୀଙ୍କର କନ୍ୟାରତ୍ନ ବିବାହ ଯୋଜନା ଆଜି ଜଗତସିଂହପୁର ଜିଲ୍ଲାରେ ହେଉଛି। 28ଟି କନ୍ୟା ଏବଂ ବରଙ୍କର ବାହାଘର ଆଜି ସମ୍ପନ୍ନ ହୋଇସାରିଲାଣି। ଏଠି ସମସ୍ତେ 28 ଯୋଡ଼ା ବୋହୂ ଏବଂ ଆମର ପୁଅ ଉପସ୍ଥିତ ଅଛନ୍ତି। ଏବଂ ଏ ଯେଉଁ ବିବାହଘରକୁ ଆମର ପଣ୍ଡିତ ଶିଶିର ନନା ତାକୁ ଲିଡ୍ କରୁଥିଲେ ଏବଂ ଚାରିଟି ଏସ୍ଏଚ୍ଜି ଗ୍ରୁପକୁ ଆମ ସରକାର, ଚାରୋଟି ଏସ୍ଏଚ୍ଜି ଗ୍ରୁପକୁ ସରକାର ଯେଉଁ ଦାୟିତ୍ୱ ଦେଇଥିଲେ, ତାକୁ ଭଲ ଭାବରେ ସମ୍ପନ୍ନ କରାହେଇଛି। ଏବଂ ଏ ବିଷୟରେ ମୁଁ ଆଉ ପଦେ କହି ରଖିବାକୁ ଚାହେଁ, ଆମର ଜିଲ୍ଲାପାଳ ଯେ ସୋନାଲ ମହୋଦୟ, ଯିଏକି ଆଉ ଯେଉଁ ଆବଶ୍ୟକତା ଥିଲା ଏ କାର୍ଯ୍ୟକ୍ରମକୁ ପୂରଣ କରିବା ପାଇଁ, ତାଙ୍କୁ ଏସ୍ଏଚ୍ଜି ଗ୍ରୁପ୍ ମାନେ ମୋତେ ଅନୁରୋଧ କଲା ପରେ, ତାଙ୍କ ଅବଗତ କଲା ପରେ ଆହୁରି କିଭଳି ଭାବରେ ଭଲ ହେବ ପଦକ୍ଷେପ ନେଇଥିଲେ ଏବଂ ଆଜି ତାହା ସଫଳ ହେଇଛି।